ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ଘୋଡ଼ାଦୌଡ଼ ପେଣ୍ଠ ନିକଟରେ ଚାଲିଥିଲା ବେଆଇନ ମାଙ୍କଡା ପଥର ଖଣି। ଖଣି ଚଳାଉଥିଲେ ସ୍ଥାନୀୟ ମାଫିଆ। ଲୋକମାନଙ୍କର ଅଭିଯୋଗକୁ ବେଖାତିର କରି ଚଳାଇଥିଲେ ଖଣି। ଆୟ କରୁଥିଲେ ମୋଟା ଅଙ୍କର ଅର୍ଥ। ଖବର ପାଇ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଚଢ଼ାଉ କରିଥିଲା ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରା ସଦଳବଳେ ରାତି ଅଧିଆ କରିଥିଲେ ଚଢ଼ାଉ। ପୋଲିସ ଚଢ଼ାଉ ଦେଖି କେତେକ ମାଫିଆ ଛତ୍ରଭଙ୍ଗ ଦେଉଥିବା ବେଳେ ଗୋଡ଼େଇ ଗୋଡ଼େଇ 3 ଜଣଙ୍କୁ ଧରିଥିଲା ପୋଲିସ। ତେବେ କେତେକ ମାଫିଆ ଅନ୍ଧାରର ସୁଯୋଗ ନେଇ ଖସି ପଳାଇବାରେ ସମର୍ଥ ହୋଇଥିଲେ। ଘଟଣାସ୍ଥଳରୁ ଗୋଟିଏ ଜେସିବି, 4ଟି ଟ୍ରାକ୍ଟର, 2ଟି ଟ୍ରକ୍, ଗୋଟିଏ ବାଇକ୍ ଜବତ କରିଛି ଟାଙ୍ଗୀ ପୋଲିସ। ଚୋରା କାରବାର ଅଭିଯୋଗରେ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ତେବେ ଘଟଣାସ୍ଥଳରୁ କେତେକ ମାଫିଆ ଫେରାର। ମାଫିଆଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।